ବର୍ତ୍ତମାନର କରୋନା ମହାମାରୀ ସମୟରେ ମଣ୍ଡାକିଆ ହାଇସ୍କୁଲ କ୍ଵାରଂଟାଇନ କେନ୍ଦ୍ରର ପରିଚାଳନାରେ ବିଭ୍ରାଟ ଦେଖିବାକୁ ମିଳୁଛି। ଅଭିଯୋଗ କ୍ରମେ ମଣ୍ଡାକିଆ ସ୍ଥିତ କ୍ଵାରଂଟାଇନ କେନ୍ଦ୍ରର ସମ୍ଭାବ୍ୟ କରୋନାରେ ଆକ୍ରାନ୍ତ ଥିବା ସଦସ୍ୟମାନଙ୍କ ଶୌଚାଳୟରେ ବ୍ୟବହୃତ ଜଳ ସିଧାସଳଖ ଭାବେ ନିକଟରେ ଥିବା ନାଳରେ ମିଶିବାକୁ ନେଇ ନିକଟସ୍ଥ ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କାରଣ ସେହି ନାଳର ଭରସା କରି ପ୍ରାୟ 4ଗୋଟି ୱାର୍ଡର 3000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରି ବଞ୍ଚନ୍ତି ଏବଂ ସେହି ସଙ୍ଘରଧ କେନ୍ଦ୍ରରେ ଯେଉଁମାନେ କାମ କରୁଛନ୍ତି, ସେଇମାନେ ହିଁ ମଣ୍ଡାକିଆ ପଞ୍ଚାୟତର 16ଟି ୱାର୍ଡରେ ପିଡିଏସ୍ ଚାଉଳ ବାଣ୍ଟୁଥିବା ନେଇ ଗ୍ରାମବାସୀଙ୍କର ଅଭିଯୋଗ ହୋଇଛି।
ଆଉ ବହୁତ ଦୁଃଖର କଥା। ଇଏ ସେ ଲାଟିନ୍ ବାଥରୁମ୍ ପାଣି ଆମର ଇଏ ନଦୀକୁ ଯାଉଥିଲା। ଆଉ ସେଟା ବି ସେ ଠିକ୍ କଥା ମାନେ ଦେଖିକି ସେ ମୋତେ ଜଣେଇଛନ୍ତି, ବହୁତ ଭଲ କଥା। ଆଉ ମୁଁ ବିଡ଼ିଓ ସାର୍ଙ୍କୁ ଜଣେଇଲି। ଆଉ ଏଇ ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେବ ଆଉ ଡାଇଭର୍ଟ କରିକି ଆଉ ଗୋଟେ ଗାତ କରିକି ସେଇଠି ଆମର ଲାଟ୍ରିନ୍ ବାଥରୁମ୍ ପାଣି ଯିବ। ଆଉ ନିଶ୍ଚୟ ମୁଁ ଆମ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବି। ନାଇଁ, ଚାଉଳ ଅଲଗା ଲୋକ ବାଣ୍ଟୁଛନ୍ତି ତ ସେଇ କଥା ବି ମୁଁ ତୁରନ୍ତ ଇଏ ମାନେ ସେମାନେ ସେଇଠି କାମ ନ କରିବା ପାଇଁ ମୁଁ କହିବି।
କିନ୍ତୁ କିଛି ଦିନ ତଳେ ରାଇକିଆ ବ୍ଲକର ବିଡିଓ ମହୋଦୟ ନିଜର ସେବା ମନୋବୃତ୍ତି ନେଇ ରାଇକିଆ ଅଞ୍ଚଳର ବିଭିନ୍ନ ସ୍ଥାନର ଅଳିଆକୁ ନିଜ ହାତରେ ସଫା କରି ପ୍ରଶଂସା ସାଉଁଟିବାକୁ ପ୍ରୟାସ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦେଖିଲେ ମଣ୍ଡାକିଆ ସ୍ଥିତ ଏହି କ୍ଵାରଂଟାଇନ କେନ୍ଦ୍ରର ଅବ୍ୟବସ୍ଥା ବିଷୟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ପଦକ୍ଷେପ ନ ନେବା ବିଡିଓ ମହାଶୟଙ୍କ ଜନହିତ ପାଇଁ କାର୍ଯ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଅଞ୍ଜୁତା ପ୍ରଧାନ, କତେଡ଼ିକିଆ ଅଙ୍ଗନବାଡ଼ି ୱାର୍କର। ଆମର କୋଭିଡ଼-19କୁ ନେଇକି ଆମେ ଯେଉଁ ସଚେତନ ଦେଉଛୁ, ସେଇ ସଚେତନ ନେଇକି ହାତ ଧୁଆ ପରିଷ୍କାର ହେଉ, ପରିଷ୍କାର ପାଣି ହେଉ, ସେଇ ବିଷୟ ନେଇକି ଆମର ମା, ବାପା, ଭାଇ, ଭଉଣୀ ସମସ୍ତେ ଏଠି ଏକଜୁଟ ହେବାର କାରଣ ହେଉଛି ଆମର କୋଭିଡ଼-19ର ଏଠି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରର ବର୍ଜ୍ୟବସ୍ତୁ ଯେତକ ସବୁ ନଦୀରେ ପକା ହେଉଛି, ମାନେ ନଦୀକୁ ସବୁ ବୋହିକିରି ଯାଉଛି। ସେଇ ନଦୀ ପାଣି ପ୍ରାୟ 2000 ଲୋକ ବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀ ଏବଂ ୱାର୍କର ସମସ୍ତ ମିଶି ଅସନ୍ତୋଷ ପ୍ରକାଶ କରୁଛୁ। ସେଥି ନିମନ୍ତେ ବ୍ୟବସ୍ଥା କିଛି କରାଯାଉ।
କୋଭିଡ଼-19 କରାହେଇଛି ଏଇ ଯେଉଁ ମଣ୍ଡାକିଆ ହାଇସ୍କୁଲରେ, ସେଇଠି ପାଣି ଯେଉଁମାନେ ବାହାରୁ ଆସିକି ସେଇଠି ରହିଛନ୍ତି, ସେମାନଙ୍କର ପାଣି ସବୁ ଯେଉଁ ଟାଙ୍କି ଖୋଳିଥିଲେ, ସେ ଟାଙ୍କିର ପାଣି ଓଭରଫ୍ଲୋ ହେଇକି ନଦୀ ଆଡ଼କୁ ଯାଉଛି ପାଣି। ସେଇଥିପାଇଁ ଲୋକମାନେ ବିରୋଧ କରିକି ଜମା ହେଇଛନ୍ତି।
କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।